ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇଛନ୍ତି ବାଲେଶ୍ୱର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା। ସେ କହିଛନ୍ତି, ନିଜ ପାଇଁ ଆଉ ମାଗିବେନି ଭୋଟ। ଏପରିକି ଗତ ଜାନୁଆରୀ ମାସରୁ ସେ ଏନେଇ ଘୋଷଣା କରିସାରିଥିବା ସୂଚନା ଦେଇଛନ୍ତି। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ସେ ପ୍ରବଳ ଦାବିଦାର ଥିବା ଚର୍ଚ୍ଚା ହେଉଥିଲା। ଏପରିକି ତିନି ତିନି ଥରର ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଗୋଷ୍ଠୀ ସହ ରବି ଜେନାଙ୍କ ଗୋଷ୍ଠୀର ଛକାପଞ୍ଝା ଲାଗି ରହିଥିବା କୁହାଯାଉଥିଲା। ଅସନ୍ତୁଷ୍ଟ ହୋଇ ଦଳ ଛାଡ଼ିପାରନ୍ତି ବୋଲି ଗଣମାଧ୍ୟମରେ ହେଉଥିବା ଚର୍ଚ୍ଚାକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି ରବି ଜେନା। ଦଳ ଯାହାକୁ ପ୍ରାର୍ଥୀ କରିବ ତାଙ୍କ ପାଇଁ ପ୍ରଚାର କରିବେ ବୋଲି ସେ ଆଜି ସ୍ପଷ୍ଟ କରିଦେଇଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରତାପ ଜେନାଙ୍କ ସହ ରୁଦ୍ଧଦ୍ୱାର ବୈଠକ ପରେ ଏହି ସୂଚନା ଦେଇଛନ୍ତି ରବି ଜେନା। ଗତକାଲି ମଧ୍ୟ ଜିଲ୍ଲାର ସମସ୍ତ ବିଧାୟକ, ପୂର୍ବତନ ବିଧାୟକ ଓ ବରିଷ୍ଠ ନେତାମାନଙ୍କୁ ନେଇ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଜେପି ହାତରୁ ଏହି ଆସନ ଛଡ଼ାଇ ଆଣିବା ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହେବା ଆଗରୁ ପ୍ରସ୍ତୁତି ଆରମ୍ଭ କରିଦେଇଛି ବିଜେଡି। ତେଣୁ ପ୍ରଥମେ ଦଳ ଭିତରେ ଥିବା ଅସନ୍ତୋଷକୁ ଦୂର କରି ଆଗକୁ ବଢ଼ିବାକୁ ଚାହୁଁଛି। ତେବେ ଦଳର ପ୍ରାର୍ଥୀ କିଏ ହେବ, ବିଜେଡି ସୁପ୍ରିମୋ ହିଁ ନିଷ୍ପତ୍ତି କରିବେ ବୋଲି ଦଳର ନେତାମାନେ କହିଛନ୍ତି।
2020 ମସିହା ଜାନୁଆରୀ ମାସରେ ଆମ ଦଳ ତରଫରୁ ଗୋଟେ ବୈଠକ ହେଇଥିଲା। ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଥିଲେ, ସବୁ MLA, MP, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମଧ୍ୟ ଥିଲେ। ସେଠି ସମସ୍ତଙ୍କୁ ହାତ ଯୋଡ଼ିକି ମୁଁ ନିବେଦନ କରିଥିଲି ଯେ ଆପଣମାନେ ମୋତେ ଯଦି ଭଲ ପାଉଛନ୍ତି, ଆପଣମାନଙ୍କର ଯଦି ଆଶୀର୍ବାଦ ଅଛି, ମୋତେ ଆପଣ ଗୋଟିଏ ଆଶୀର୍ବାଦ କରନ୍ତୁ କି ମୋ ଜୀବନ କାଳ ଭିତରେ ମୁଁ ଆଉ ଭୋଟ ମାଗିବା ପାଇଁ ନିଜ ପାଇଁ ନଯାଏ। ତେଣୁ ଏ କଥା ମୁଁ ସ୍ପଷ୍ଟ ବର୍ଷେ ପୂର୍ବରୁ କରିଥିଲି। ତେଣୁ ଏ ଚର୍ଚ୍ଚାର କୌଣସି ବାସ୍ତବତା ଆଜି ଦିନରେ ନାହିଁ।
ଗଣମାଧ୍ୟମରେ କଥା ଆଜି ମଧ୍ୟ ପ୍ରକାଶ
କିଏ ଗଣମାଧ୍ୟମର ବ୍ୟକ୍ତିଗତ ମତ ଥାଇପାରେ, ଏ ବିଷୟରେ ମୋ ପକ୍ଷେ ମନ୍ତବ୍ୟ ଦେବା ଉଚିତ ହେବ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଆପଣ ପ୍ରକୃତରେ ଛିଡ଼ା ହେବା ନେଇ କେତେ ଆଶାବାଦୀ ଅଛନ୍ତି? ଯଦି
ମୁଁ ମୋଟେ ଆଶାବାଦୀ ନାହିଁ, ମୁଁ ସେ ଦୌଡ଼ରେ ନାହିଁ। ଦଳ ଯାହାକୁ ଛିଡ଼ା କରିବ ତା ପାଇଁ ମୁଁ କାମ କରିବି ଏବଂ ଦଳ ଏଠି ନିଶ୍ଚିତ ଭାବରେ ଜିତିବ ମଧ୍ୟ।
ଆଉ ଗୋଟେ କଥା, ପହରଦିନ ବି ଯେଉଁ ଘଟଣା ଘଟିଲା ଏଠି କିଛି ଅସନ୍ତୁଷ୍ଟ ଆପଣଙ୍କର ଜୀବନ ପ୍ରଦୀପ ଦାସ କୁହାଯାଉଛି।
ଏଗୁଡ଼ା ସବୁ ମନଗଢ଼ା କାହାଣୀ, ଏଗୁଡ଼ାର କୌଣସି ବାସ୍ତବତା ନାହିଁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା ଲାଗି ରହିଥିଲା ଏବଂ ଏହି ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଛାଡ଼ିଛନ୍ତି ଆଜି ରବୀନ୍ଦ୍ର ଜେନା। ସେ କହିଛନ୍ତି ନିର୍ବାଚନ ଲଢ଼ିବେନି, କ'ଣ କହିବା ଉପରେ?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବାଲେଶ୍ୱର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହେଇନି, କିନ୍ତୁ ତାତି ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇସାରିଲାଣି। ଛକା ପଞ୍ଝା ଚାଲିଛି ବିଭିନ୍ନ ଗୋଷ୍ଠୀ ଏବଂ ବିଭିନ୍ନ ଗୋଷ୍ଠୀ ସେମାନେ ସର୍ବୋଚ୍ଚ କ୍ଷମତା କେନ୍ଦ୍ର ଲବି ଆରମ୍ଭ କରୁଛନ୍ତି ଯେ କିଏ ଟିକଟ ପାଇବ। ଗତକାଲି ବୈଠକ ହେଇଥିଲା, ଆଜି କିଛି ସମୟ ପୂର୍ବରୁ ଏକ ରୁଦ୍ଧ ଦ୍ୱାରା ବୈଠକ କରିଥିଲେ ଜିଲ୍ଲା ପ୍ରଭାରୀ ଦାୟିତ୍ୱରେ ଥିବା ପ୍ରତାପ ଜେନା ଏବଂ ଅସନ୍ତୁଷ୍ଟ ନେତା ରବୀନ୍ଦ୍ର ଜେନା, ଯିଏ ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଡକାଯାଇଥିଲା ଏବଂ ତାଙ୍କର ମତ କଣ ରହୁଛି, ପ୍ରକୃତରେ ସେ ନିର୍ବାଚନ ଲଢିବେ ନା ଲଢିବେନି, ନା ତାଙ୍କର ସମର୍ଥକଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବା ପାଇଁ ଚାହୁଁଛନ୍ତି, ଏନେଇ ମାନସ ମନ୍ଥନ ଆଲୋଚନା ଚାଲିଥିଲା। ଏବଂ ବୈଠକ ସରିଲା ପରେ ରବୀନ୍ଦ୍ର ଜେନା ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିଛନ୍ତି ଯେ ସେ 2020 ଜାନୁଆରୀ ମାସରେ କହିଛନ୍ତି ଲୋକଙ୍କ ପାଖକୁ ଯିବେନି, ଅର୍ଥାତ୍ ସେ ଆଉ ନିର୍ବାଚନ ଲଢିବେନି ବୋଲି ସେ ମନସ୍ଥ କରିଛନ୍ତି, ଯାହାକୁ ନେଇ ମଧ୍ୟ ଗଣମାଧ୍ୟମରେ କହିଲେ ଏବଂ ଦଳର ସୁପ୍ରିମୋ ଯାହାକୁ ପ୍ରାର୍ଥୀ କରିବେ ତାହାକୁ ସମର୍ଥନ କରିବେ। ଯଦି ସେ ଚାହୁଁନାହାନ୍ତି ଯେ ନିର୍ବାଚନ ଲଢିବା ପାଇଁ, ତାହେଲେ ତାଙ୍କର ଗୋଷ୍ଠୀ କିଭଳି ଭାବରେ ସେମାନେ କହୁଛନ୍ତି ଯେ ରବୀନ୍ଦ୍ର ଜେନାଙ୍କୁ ପ୍ରାର୍ଥୀ କରାଯାଉ, ପରୋକ୍ଷରେ ରବି ଜେନାଙ୍କ ପାଇଁ ସେମାନେ ହଉଛି ସେମାନେ ଲବି ଆରମ୍ଭ କରୁଛନ୍ତି ଯେ ଯେହେତୁ ଜିଲ୍ଲା ସଭାପତି 2019 ନିର୍ବାଚନରେ ଅଳ୍ପ ଭୋଟରେ ହାରିଥିଲେ, ଦଳର ସଂଗଠନକୁ ମଜବୁତ କରୁଛନ୍ତି, ତେଣୁ ତାଙ୍କୁ ପ୍ରାର୍ଥୀ କରାଯାଉ। ଆପଣ ଗତକାଲିଠୁ ବାଲେଶ୍ୱର ବର୍ତ୍ତମାନ ହଟଚମଟ ଜାରି ରହିଛି। ଗତକାଲି ଆପଣ ଦେଖନ୍ତୁ, ବାଲେଶ୍ୱର ଗତକାଲି ହେଭିୱେଟ୍ ନେତାଙ୍କୁ ଡକାଯାଇଥିଲା, ପୂର୍ବତନ ବିଧାୟକ, ତା ସହିତ ବର୍ତ୍ତମାନ ଯୋଉ ରହିଲେ 8 ଜଣ ବିଧାୟକ, ସେମାନଙ୍କୁ ଡକାଯାଇଥିଲା। ଡକାଯାଇ ସେମାନଙ୍କୁ ଆଲୋଚନା କରାଯାଇଛି ଯେ କିଭଳି ଭାବରେ ଦଳ ନିର୍ବାଚନକୁ ମୁକାବିଲା କରିବ, କିଭଳି ଯେହେତୁ କଂଗ୍ରେସ ବିଜେପି ହାତରେ ଥିଲା 2019 ଏବଂ ସେଠି ବିଜୁ ଜନତା ଦଳ ଏଇ ଆସନଟିକୁ ହରାଇଥିଲା, ତେଣୁ କିଭଳି ଭାବରେ ଦଳ ପୁଣି ସେଠି କମବ୍ୟାକ୍ କରିବ, କାହାକୁ ପ୍ରାର୍ଥୀ କରିବ ଏବଂ କିଭଳି ଭାବରେ ଷ୍ଟ୍ରାଟେଜି ରହିବ, ସେ ନେଇ ଗତକାଲି ମାନସ ମନ୍ଥନ ହେଇଥିଲା। ଏବଂ 4 ଜଣ ବିଧାୟକଙ୍କୁ ରୁରାଲ ଦାୟିତ୍ୱ ଦିଆଯାଇଛି, ଆଉ 4 ଜଣ ବିଧାୟକଙ୍କୁ ଅର୍ବାନ ଦାୟିତ୍ୱ ଦିଆଯାଇଛି ଏବଂ ଡିଭାଇଡ କରାଯାଇଛି କିଏ କେଉଁ ଦାୟିତ୍ୱ ରହିବ, ବିଧାୟକଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ପ୍ରତାପ ଜେନା ବାରମ୍ବାର ବୈଠକ କରିଥିଲେ ଏବଂ ଗତକାଲି ମଧ୍ୟ ଖବର ଆସିଲା ଯେ ଜୀବନ ପ୍ରଦୀପ ଦାସ, ଯିଏ ମଧ୍ୟ ତିନି ତିନି ଥର ବିଧାୟକ ଥିଲେ ଏବଂ 2019 ନିର୍ବାଚନରେ ସେଠି ମଧ୍ୟ ହାରିଥିଲେ ଅଳ୍ପ ଭୋଟ ବ୍ୟବଧାନରେ, ତେଣୁ ସିଏ ମଧ୍ୟ ଚାହୁଁଛନ୍ତି, ତାଙ୍କର ଗୋଟେ ଗୋଷ୍ଠୀ ମଧ୍ୟ ଯେ ଦାବି କରୁଛନ୍ତି ଯେ ଜୀବନ ପ୍ରଦୀପ ଦାସଙ୍କୁ ପ୍ରାର୍ଥୀ କରାଯାଉ। ଏଭଳି ସ୍ଥିତିରେ ଗୋଟେ ବର୍ତ୍ତମାନ ବାଲେଶ୍ୱରରେ ଗୋଟେ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ଚାଲିଛି, ବିଭିନ୍ନ ଗୋଷ୍ଠୀ ବର୍ତ୍ତମାନ ମୁହାଁମୁହିଁ ହେଉଛନ୍ତି। ଏଭଳି ସ୍ଥିତିରେ ପ୍ରତାପ ଜେନା ପେଚ ପକାଉଛନ୍ତି, କୋଉଠି ନା କୋଉଠି କିଏ ପ୍ରାର୍ଥୀ ହେବ ବର୍ତ୍ତମାନ ଦଳର ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି। ଯେହେତୁ ଶୁଣାଯାଉଛି ଯେ ଅକ୍ଟୋବର ଫାର୍ଷ୍ଟ ୱିକ୍।
ନିର୍ବାଚନ ତାରିଖ ଘୋଷଣା ହେବ। ଏବଂ ସମାନ କଥା ଆପଣ ମଧ୍ୟ ତିର୍ତ୍ତୋଲରେ ଦେଖିଲେ, ବିଷ୍ଣୁ ଦାସ କଥା କୁହନ୍ତୁ ବା ସାଂସଦଙ୍କର ସମର୍ଥକ ମଧ୍ୟ ସେଠି ମୁହାଁମୁହିଁ ହୋଇଥିଲେ। କିନ୍ତୁ ବାଲେଶ୍ୱର ବର୍ତ୍ତମାନ ପ୍ରାର୍ଥୀ ଚୟନକୁ ନେଇ ଦ୍ୱନ୍ଦ୍ୱ ରହିଛି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ନଜର ରବି ଜେନାଙ୍କ ଉପରେ ଥିଲା। ଆପଣ ଜାଣିଥିବେ ଯୋଉ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହଉଛି ଯେ ରବି ଜେନା ଦଳ ଛାଡି ପାରନ୍ତି, ଯଦି ଦଳ ତାଙ୍କୁ ପ୍ରାର୍ଥୀ ନ କରେ ଦଳ ସେ ମଧ୍ୟ ଦଳରୁ ଇସ୍ତଫା ଦେଇପାରନ୍ତି। ଏଭଳି ସ୍ଥିତିରେ ରବି ଜେନାଙ୍କୁ ବୁଝେଇବା ପାଇଁ ଦଳ ଆଜି କସରତ କରିଛି, ଅନେକ ମଧ୍ୟ ଚେଷ୍ଟା କରିଛି ଏବଂ ପ୍ରତାପ ଜେନା ମଧ୍ୟ ଆଲୋଚନା କରିଥିଲେ। ଆଲୋଚନା ପରେ ସିଏ କହୁଛନ୍ତି ଦଳରେ ସବୁ ଅଲ୍ is well ଅଛି, କୌଣସି ଅସୁବିଧା ନାହିଁ, ସବୁ କିଛି ମ୍ୟାନେଜ ରହିଛି। ଦଳ ଯାହାକୁ ପ୍ରାର୍ଥୀ କରେ, ଯଦି ଦଳ ପ୍ରାର୍ଥୀ କାହାକୁ କରିବ ତାହେଲେ ଅସନ୍ତୋଷ ପ୍ରକାଶ କରିବାର କାରଣ କଣ? ଜୀବନ ପ୍ରଦୀପ ଦାସ ତା ସହିତ ରବି ଜେନା ଗୋଷ୍ଠୀ କାହିଁକି ମୁହାଁମୁହିଁ ହୋଇଥିଲେ? ଏହାକୁ ନେଇ ଗୋଟେ ବର୍ତ୍ତମାନ ହଟଚମଟ ଲାଗି ରହିଛି। ବାଲେଶ୍ୱର ରାଜନୀତି ବର୍ତ୍ତମାନ ଉଷୁମ ହେଉଛି, ପ୍ରକୃତରେ ଦଳ ସୁପ୍ରିମୋଙ୍କ ଉପରେ ନିର୍ଭର କରୁଛି। ଯେତେବେଳେ ପ୍ରତାପ ଜେନାକୁ ପଠାଗଲା ଯେ ଆପଣ ଯୋଉମାନେ ଅସନ୍ତୁଷ୍ଟ ରହିଛନ୍ତି ସେମାନଙ୍କୁ ଡାକନ୍ତୁ, ସେମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରନ୍ତୁ, କଣ ସ୍ଥିତି ରହିଛି, କାହାକୁ ଚାହୁଁଛନ୍ତି ସ୍ଥାନୀୟ ନେତା ପ୍ରାର୍ଥୀ କରିବା ପାଇଁ। ଆଜି ଆପଣ ଜାଣିଥିବେ ବାଲେଶ୍ୱର ହେଭିୱେଟ୍ ନେତା ଅରୁଣ ଦେବକୁ ମଧ୍ୟ ଡକାଯାଇଥିଲା, ତାଙ୍କର ମତ ନିଆଯାଇଥିଲା କଣ ବାଲେଶ୍ୱରରେ କାହାକୁ ପ୍ରାର୍ଥୀ କରାଯିବ, ପ୍ରକୃତରେ କଣ ଦଳ ସେଠି ଲୋକ କଣ ଚାହୁଁଛନ୍ତି, ଏଭଳି ଆଲୋଚନା ଚାଲିଛି ଏବଂ ଏହାରି ଭିତରେ ଅନେକ ମଧ୍ୟ ଅସନ୍ତୋଷ ରହିଛି। କିନ୍ତୁ ଦଳ କାହାକୁ ପ୍ରାର୍ଥୀ କରିବ ଦଳର ସୁପ୍ରିମୋ ନିଷ୍ପତ୍ତି ନେବେ। କିନ୍ତୁ ହେଭିୱେଟ୍ ନେତା ଯାଉଛନ୍ତି ସେଠି ମାନସ ମନ୍ଥନ କରୁଛନ୍ତି ଯେ କଣ କରାଯିବ, କିଭଳି ଭାବରେ ବିଜେପିକୁ ମାତ ଦିଆଯିବ। ଏଭଳି ସ୍ଥିତିରେ ଗୋଟେ ଦ୍ୱନ୍ଦ୍ୱ ରହୁଛି ପ୍ରାର୍ଥୀ ଚୟନକୁ ନେଇ, କିଭଳି ଭାବରେ ଏହାକୁ ପ୍ୟାଚଅପ୍ କରାଯାଉଛି, ଡ୍ୟାମେଜ କଣ୍ଟ୍ରୋଲ କରାଯାଉଛି, ଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ମୁକେଶ।
ନିହାତି ଭାବରେ ମାନସ ମନ୍ଥନ ଚାଲିଛି ଏବଂ ତାରିଖ ଘୋଷଣା ହେବା ଆଗରୁ ବାଲେଶ୍ୱର ରାଜନୀତି ଉଷ୍ମ ହେଲାଣି। ତେବେ ଆଗକୁ କେଉଁ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ।